ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ନଣନ୍ଦ ଭାଉଜ ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ଟିକେ ବାହାରକୁ ବୁଲିଯିବା ପାଇଁକି। ବୁଲିଯିବୁ ବୋଲି ଫାଷ୍ଟ ଆମେ ଯାଇକି ପହଞ୍ଚିଲୁ ଚଣ୍ଡୀ ମାଙ୍କ ମନ୍ଦିରରେ। ଆମକୁ ଦର୍ଶନ କରିବାର ଥିଲା। ତ ଫାଇନାଲି ଆମେମାନେ ବାହାରି ଗଲୁ ଦର୍ଶନ କରିବା ପାଇଁ। ଶୁଣିଥିଲୁ ଯେ ଭଙ୍ଗା ଭଙ୍ଗି ସବୁ ହେଇଛି, କାମ ହବ ବୋଲିକି। ତ ଆମେ ଯାଇ ସେଠି ପହଞ୍ଚିକି ଦେଖିଲୁ, ସତରେ ସବୁ ଭଙ୍ଗାରୁଜା ହେଇଥିଲା। ଆଉ ଥରେ ନୂଆ ସେ ଭଲସେ କାମ ହବ ବୋଲିକି। ତ ସେଇଠି ଗେଟ୍ରେ ଏଣ୍ଟ୍ରି କଲା ପରେ ତ ଦେଖିଲୁ ଦୁଇ ତିନିଟା ଦୋକାନ ମଧ୍ୟ ସେଇଠି ଥିଲା। ତାପରେ ଭିତରେ ଯାଇକି ମାଙ୍କର ଦର୍ଶନ ହଉଥିଲା। ପାଖରୁ ତ ଦର୍ଶନ କରିହେବନି, ଦୂରରୁ ସମସ୍ତେ କରୁଥିଲେ। ତ ଆମେମାନେ ମଧ୍ୟ ପୁରା ଦୂରରୁ ମାଙ୍କ ଦର୍ଶନ ସାରିକି ବାହାରି ଆସିଲୁ। ଆମର କିଛି ନାଇଟି କିଣିବାର ଥିଲା। ତ କିଛି ନାଇଟି ଆମେ କିଣାକିଣି କରିସାରିଲା ପରେ ଆମେ ବାହାରି ଆସିଥିଲୁ ଲସି ପିଇବା ପାଇଁ। ଲସି ପିଇବା ପାଇଁ ପ୍ରାୟତଃ ମୁଁ ଏଠିକି ଆସେ ହଜବେଣ୍ଡଙ୍କ ସହିତ, ମାନେ କିଛି ଗୋଟେ ଓଷା ଥିଲେ କି ଉପାସ ଥିଲେ ଏଇଠିକି ପ୍ରାୟ ହଜବେଣ୍ଡ ନେଇକି ଆସନ୍ତି। ତ ନଣନ୍ଦଙ୍କୁ ମଧ୍ୟ ସେଇ ଜାଗାର ଲସି ବହୁତ ହିଁ ପସନ୍ଦ। ତ ନଣନ୍ଦ ଭାଉଜ ଆମେମାନେ ସେଠି ପୁରା ଫୁଲ୍ ପେଟେ ପେଟେ ଲସି ପିଇ ଦେଇଥିଲୁ। ତ ଲସି ପିଇ ସାରିକି ଆମେମାନେ ଲସି ପ୍ୟାକିଂ କରି ମଧ୍ୟ ଘରକୁ ନେଇକି ଆସିଥିଲୁ। ତ ଯଦି ଆପଣମାନଙ୍କୁ ମୋର ଏଇ ସର୍ଟ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ପର୍ଯ୍ୟନ୍ତ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।